ସମର୍ଥନ କରନାହିଁ, ସମର୍ଥନ ନ କର। କାରଣ ବାକ୍ୟ କୁହେ, ଏହିପରି ଯେଉଁମାନେ ଆଚରଣ କରନ୍ତି, କୋଉପରି? ପୂର୍ବରୁ ତାର ଲିଷ୍ଟ ଦେଇ ଦିଆହେଇଛି। ରୋମୀୟ 1 ପର୍ବ ଆପଣ 26ରୁ 31 ପଢିବେ। ଜଘନ୍ୟ ପାପ ପ୍ରବୃତ୍ତିରେ ପ୍ରଭୁ ଯାହାଙ୍କୁ ସମର୍ପଣ କରିଦେଇଛନ୍ତି, ପ୍ରଭୁ କରିଛନ୍ତି, ଶୈତାନ କରିନି। ଆଉ ତାର ଲିଷ୍ଟ ଦେଇ ଦିଆହେଇଛି କଣ? ସେମାନେ ସେମାନଙ୍କ ସ୍ତ୍ରୀ ମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ସ୍ତ୍ରୀ ମାନେ ନିଜର ସ୍ୱାମୀ ଛାଡ଼ି ଅନ୍ୟମାନଙ୍କ ସାଙ୍ଗରେ ସେମାନେ କଣ କଲେ? ସମ୍ପର୍କ ରଖିଲେ। ପୁରୁଷମାନେ ମଧ୍ୟ ଲେଖାଯାଉଛି 27 ପଦ, ଏଇଟା ଈଶ୍ୱର କରିଛନ୍ତି। ପ୍ରଭୁଙ୍କର ପରିବାରର ଯୋଉ ଯାହା ଯଦି ବ୍ୟଭିଚାର ଅଛି, ତାହେଲେ ଏଥିପାଇଁ ଈଶ୍ୱର ଛାଡ଼ି ଦେଇଛନ୍ତି ସେମାନଙ୍କୁ ମରିବା ପାଇଁ। ଲେଖାଯାଉଛି, ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା କାମାନଳରେ ଦଗ୍ଧ ହେଲେ, ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ଖରାପ କାମ କଲେ, ନିଜ ସ୍ତ୍ରୀ ଛାଡ଼ିକି ପୁରୁଷ ପୁରୁଷ। ପୁଣି ଲେଖାଯାଉଛି, ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ଈଶ୍ୱରଙ୍କର ବିଷୟ ଜ୍ଞାନ ଯେଉଁମାନେ ଯାହା ପ୍ରାପ୍ତ ହଉଛନ୍ତି, ତାକୁ ଯଦି ସେମାନେ ଗ୍ରହଣ କରିବାକୁ ଅସ୍ୱୀକାର କରିବେ, ତେବେ ଈଶ୍ୱର ସେମାନଙ୍କୁ ଭ୍ରଷ୍ଟ ମତିରେ ଛାଡ଼ିଦେବେ। ଆମମାନେ ଏଟା ନଜିର ଅଛି। କଣ ସିଏ ଏବେ କହୁଛି, ମୋ ପାଇଁ ପ୍ରାର୍ଥନା କରିବାକୁ କହିବ କାହାକୁ ନା ପାଳକଙ୍କୁ। ମୁଁ କହିଲି, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି ନାହିଁ। କିଏ ସେ? ସ୍କ୍ରୁ ଢିଲା ଧର୍ମୀ ଭାଗୀରଥୀର ସ୍ତ୍ରୀ କଣ ତା ନା? ପୂର୍ଣ୍ଣିମା। ଭାଗୀରଥୀ କଥା ମନେ ରହିଛି, ପୂର୍ଣ୍ଣିମା କଥା ମନେ ନାହିଁ। କାରଣ ସେଇ ସମୟରେ ଭାଗୀରଥୀ ଏବଂ ପୂର୍ଣ୍ଣିମା ଆଜ୍ଞା ଏ ଗୃହ ଭର୍ତ୍ତି ହେଇଯାଇଥାନ୍ତେ, ଏ ଗୃହ ଭର୍ତ୍ତି ହେଇଯାଇଥାନ୍ତେ, ଆହୁରି ଲମ୍ବା କରିବାକୁ ପଡିଥାନ୍ତା। ଅସ୍ୱୀକାର କଲେ କେବଳ ଭାଗୀରଥୀ ପୂର୍ଣ୍ଣିମା ନୁହନ୍ତି, ବାବୁଲି ବିନ୍ଧାଣୀ ଏବଂ ଅନ୍ୟମାନେ ମଧ୍ୟ। ଭ୍ରଷ୍ଟ ମତିରେ ଅନୁଚିତ କରିବା କର୍ମ କରିବା ନିମନ୍ତେ ପ୍ରଭୁ ଯୀଶୁ ତାହାଙ୍କୁ ସମର୍ପଣ କରିଦେଇଛନ୍ତି। ଆଉ ଲେଖାଯାଉଛି, ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେ ଜପ କାନ କାନରେ କୁହନ୍ତି ଯାଇକି, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି। ଏମାନଙ୍କୁ ସମର୍ଥନ କରନାହିଁ। ଏବେ ପାଳକଙ୍କୁ ପ୍ରାର୍ଥନା କରିବାକୁ ଖବର ପଠେଇଲେ ପାଳକ ପ୍ରାର୍ଥନା କରିବେ ନା କାହିଁକି ପ୍ରାର୍ଥନା କରିବେ? କେତେ ଉତ୍ପାତ ସେଇ ସମୟରେ ହେଲା ଆଜ୍ଞା, 10 ବର୍ଷ ତଳ କଥା କହୁଛି। ଆମେ କାହାକୁ କିଛି କହୁନା, କଣ କରିବେ, ଏତେ ପରିଶ୍ରମ କରି। ଆଉ ଏବେ ବି ଯେତେବେଳେ ମୁଁ ଗୋଟେ ସାକ୍ଷ୍ୟ ଦେଇଦିଏ, ଅନେକ ଅଛନ୍ତି କାକା, ଅର୍ଥାତ୍ ତୁ କିଛି କରିବୁ, ସବୁ କାକା କରିଛନ୍ତି। କାରଣ କାକା ମତେ ନେଇକି ଯାଇଥିଲେ, ମୋର ନିଜର କାକା, ଏତେ ଆଡ଼େ ତ ତୁ ପ୍ରଚାର କରୁଛୁ, ଆଉ ଆମ ମଣ୍ଡଳୀକୁ ଟିକେ ଯିବୁନି? କାରଣ କଣ? ସିଏ ଜଣେ ଅଫିସର ଥିଲେ, ତାଙ୍କ ଘରେ ବାବୁଲି ବିନ୍ଧାଣୀ କାମ କରିବା ପାଇଁ ଯାଉଥିଲା। ସେଇଠି ସେ ପ୍ରଭୁଙ୍କ କଥା କହିଲେ, ତାପରେ ଓଡ଼ିଶା ଫଲପରେ କୁ ଗଲା, ତାପରେ ମଣ୍ଡଳୀ ସ୍ଥାପନ ହେଲା। କାକା ଯେହେତୁ ତାକୁ କହିଥିଲେ, ସେଇଠୁ କାକାକୁ ବାପା ବୋଲି ଡାକନ୍ତି, ଆଉ ସେଠି ଯାଆନ୍ତି। ଅନେକ ବର୍ଷେ ଖଣ୍ଡେ ପରେ ମତେ ଡାକିଲେ। ସେତେବେଳକୁ ମାନୁଏଲ ମହାପାତ୍ର ଏବଂ ଅନ୍ୟମାନେ ସେମାନେ ଆସିଛନ୍ତି।
ବାକ୍ୟ ଦିଅନ୍ତି ଆଉ ମତେ ବି ଡାକିଲେ। ମୁଁ ଦିନେ ଫାଷ୍ଟ ଗଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି, ଏଇ ବସିଛନ୍ତି ସବୁ ବୋତଲ ଧରିକି ଯାଇଛନ୍ତି ବୋତଲ ବାବା ପାଖକୁ, ଏଇ ବସିଛନ୍ତି। ଏଇ କେତେଟା ବୋତଲ ନେଇଛି ପ୍ରାର୍ଥନା କରିବା ପାଇଁ? ଏମାନେ କ'ଣ ବିଚରା ଜାଣିବେ? ପୁରା ବୋତଲ ଫୁଲ। ମୁଁ ଯାଇକି କହିଲି, ଏତେ ବୋତଲ କ'ଣ? ମୁଁ ଜାଣିଦେଲି, କାରଣ ଆମେ ଘାଣ୍ଟି ଘାଣ୍ଟି ଯାଇଛୁ ସବୁ। ଆଉ ପ୍ରଥମ ଦିନ ପ୍ରଥମ ବାକ୍ୟରେ କହିଲି, ଏଗୁଡ଼ା ସବୁ ବନ୍ଦ କରିବା ଦରକାର, ଏଗୁଡ଼ା ବନ୍ଦ ନ କଲେ ପ୍ରଭୁ ସନ୍ତୋଷ ହେବେ ନାହିଁ। ଆଉ ଯାହା ହଉ, ତାରି ଭିତରୁ ଜଣେ ଆସୁଛନ୍ତି କେବଳ, ଆଉ ସମସ୍ତେ ତାଙ୍କୁ ଭଲ ଲାଗିଲାନି। ସେ ତ ଭୋଗ ଖିଆ ଲୋକ, ତାଙ୍କୁ ବୋତଲ ପାଣି ଦେଲେ କ'ଣ? ହଁ, ତାଙ୍କୁ ଯାହା ଦେଲେ ପିଇଦେବେ ସବୁ। ସେ ତ ଯାହା ଘାଣ୍ଟ ଘଣ୍ଟା ଘଣ୍ଟି କରିକି ଯାହା ଦେଲେ ଖାଇଦିଅନ୍ତି ନା। ଆଉ ଏବେ କହୁଛନ୍ତି କ'ଣ ପ୍ରାର୍ଥନା। ଆଉ ଜଣେ ଏଠି ଅଛନ୍ତି ପଞ୍ଚୁକ, ସମର୍ଥନ କରନାହିଁ କାହିଁକି କହୁଛି ଏଥିପାଇଁ। ଆରେ ଆରେ, ତାକୁ ଏଇ କିଛି ଦିନ ତଳେ ବର୍ଷା, ମୁଁ, ତାର କାକା ଆମେ ଆସୁଥିଲୁ। ମୁଁ କହିଲି, ଇଏ ଆମ ସାଙ୍ଗରେ କଥା ହଉନି, ଆମେ ଯାଇକି ପ୍ରାର୍ଥନା କରୁଥିଲୁ ନା କାକା। ମନରେ ହଠାତ୍ ବାହାରିଗଲା କାକା, ଆପେ ଆପେ ପ୍ରଭୁ ଦେଖ। ଅର୍ଥାତ୍ ଏ ଲୋକ କିଛି କରିନି। ଆମେ କିଛି ଦିନ ତଳେ ଦିଥର ମୁଁ ଗଲିଣି ଆମ ଘରକୁ, କାହାର ସାଙ୍ଗରେ ଦେଖା ହଉନି, ଆମେ ତ ଅନ୍ୟ କାମ ଯାଉ, ନିଜର ବାଡ଼ିକୁ ଯାଇ କାମ କଲାବେଳେ ଏଇଠି ଯୋଉ ବିବାଦରେ ଯାହା ସାଙ୍ଗରେ ବିବାଦ ହେଇଥିଲା, ଏ ଜାଗା ଯାହାର ନୁହେଁ, ଏଇଠି ଇନ୍ଦିରା ଆବାସ କରିଥିଲା, ତାକୁ ପଇସା ଦେଇ ଆମେ ଯେତେବେଳେ ଉଠେଇଲୁ ବହୁତ କଷ୍ଟରେ, ପୋଲିସ ଏବେ ସମସ୍ତେ ଜାଣିଲେ, ଜମା ଜାଣିପାରିନଥାନ୍ତେ, ଆମେ ଠିକ ଠାକ କଲୁ। ଆଉ ସେଇ ଲୋକ ଏବେ ଆମ ଘର କାମ କରୁଛି, ଗୋତି ଶ୍ରମିକ। ଆଉ ମୁଁ ଯାଇକି ଚାବି ଆଣିବା ପାଇଁ ଯାଇ ତାକୁ ଯାଇ କହିଲି, କ'ଣ ଚାଲିଛି କିରେ, କ'ଣ ହଉଛି? ନା ଏଇଟା ହଉଛି। ତା କ'ଣ ଭାବିଲା, ବହୁତ ଦିନ ପରେ ଆଜ୍ଞା, 7 ବର୍ଷ ପରେ ସେ ମୋ ସାଙ୍ଗରେ କଥାବାର୍ତ୍ତା ହୁଏନି। ମୁଁ ତାଙ୍କ ଘରକୁ ଯାଇଛି ପ୍ରାର୍ଥନା କରିବାକୁ, କିନ୍ତୁ ସେମାନେ କଥାବାର୍ତ୍ତା ହୁଅନ୍ତି ନାହିଁ। ଆଉ ସେ ନିଜେ ଚାଲି ଆସି ଆମ ସାଙ୍ଗରେ କାମ କରେ। କାମ କଲାବେଳେ ଗୋଟିଏ କଥା ଉପସ୍ଥାପନା କରିଦେଲା, ଆଉ ଟିକେ ଏଇ ସାହାଯ୍ୟ କର। ମୁଁ କହିଲି, କାହାକୁ? ନାଇଁ, ନୋଟିସ୍ ଆସିଛି କୋର୍ଟରୁ। ମୁଁ କହିଲି, ହଁ ମୁଁ ଜାଣିଛି। ନା କ'ଣ କରିବ, ବଡ଼ଦିନ ସମୟ ସାହାଯ୍ୟ କର। କହିଲି, ମୁଁ ସେ ଦଦରା କାମ କରେ, ଏତେ ବର୍ଷ ସେବା କରିଲିଣି ମୁଁ 30 ବର୍ଷ, କଳଙ୍କ ଲାଗିବାକୁ ଦେଇନି ମୋ ଦେହରେ। ଅର୍ଥାତ୍ ରକ୍ତାକ୍ତ କ୍ଷତ ବିକ୍ଷତ ହେଇଛି ସିନା, କିନ୍ତୁ ଯୋଉମାନେ କଥା ନ ଶୁଣନ୍ତି ତାଙ୍କ କଥା ମୁଁ ଶୁଣେନି। ତାଙ୍କୁ ମୁଁ ବାହା ନା ତମ କାକା ନା ବଡ଼ ବାପା କିଏ ବାହା କରିଦେଲେ? ମୁଁ କହିଲି ନାଇଁ, ସମସ୍ତେ କୁହନ୍ତି ବଡ଼ ବାପା ତ ନୁହେଁ କାକା, କିନ୍ତୁ କାକା ନୁହଁ ଆଜ୍ଞା। ଆମେ ଯେହେତୁ ଅନ୍ୟର ଅଧୀନରେ ଚାକିରି କରୁଛୁ, ସରକାରଙ୍କର ଅଧୀନରେ, କୋଉଠି କ'ଣ କରିବା ପାଇଁ ଆମେ ସବୁଠି ଯାଉନା ସବୁଆଡ଼େ। ତାର ବିବାହଘର ହେଲା, ପଇସା କିଏ ଖର୍ଚ୍ଚ କରୁଛି? ତାର ବିବାହଘର ହେଲା, ପାଳକ କିଏ ଠିକ କରିଛି? କାକା। ପଇସା ଖର୍ଚ୍ଚ କରିଛନ୍ତି କାକା। ପାଳକ ମାନେ ଯୋଉ ବିବାହ କରିବେନି କହୁଥିଲେ, ସେ ସବୁ ବିଷୟ କିଏ କରିଛନ୍ତି? କାକା। ଏମାନେ କିଛି ଜାଣିନାହାନ୍ତି। ଆମେ ଆସୁନୁ, ଆମେ ଯୋଉଠି ବି ଥାଉ, କେବଳ ସେତିକି ନୁହେଁ, ମଧୁ ବାର୍ଜ ବୋଲି କେବଳ ଏ ଅଞ୍ଚଳ ନୁହେଁ, ମଧୁ ବାର୍ଜ ବୋଲି ଜଣେ ଲୋକ, ତାର ବୋନ୍ ଟିବି ହେଇଥିଲା, ତାକୁ ସେଇ ପ୍ରକାର ଭାବରେ ପ୍ରଭୁଙ୍କର ନାମ ନିମନ୍ତେ ଡାକ୍ତରଙ୍କ ପାଖକୁ, ମନେ ଅଛି ଅନିଲ ମହାନ୍ତି ବୋଲି ଟିବି ଆଣ୍ଡ ଚେଷ୍ଟର ସ୍ପେଶିଆଲିଷ୍ଟ, ଖୋର୍ଦ୍ଧାରେ ଗୋଟେ ଅଛି ଟିବି ହସ୍ପିଟାଲ, କ'ଣ ତାକୁ କହୁଛନ୍ତି ଖୋର୍ଦ୍ଧାରେ। ଆଉ ସେଠି ସେଇ ଡାକ୍ତର ଥିଲେ, ତାଙ୍କ ପାଖରେ ଯାଇକି ଯେତେବେଳେ ଆପଣ କାହିଁକି ଆଜ୍ଞା ଇଏ କରୁଛନ୍ତି, ମୁଁ ତାଙ୍କୁ ମୋର ବହିଟା ଦେଲି ପରମେଶ୍ୱର ଜେନା। ଶିକ୍ଷିତ ଲୋକ ଯେଉଁମାନେ, ସେମାନେ ଶିକ୍ଷିତ, ଆଉ ଅନେକ ମୂର୍ଖ ଶିକ୍ଷିତ ଅଛନ୍ତି। ଡାକ୍ତର ଲୋକ, ଆଜ୍ଞା ଏଇଟା ମୁଁ ଆଉ ଥରେ ତ ଆସିବି ମାସେ ପରେ, ଆପଣ କହିଛନ୍ତି, ଆପଣ ଏଇଟା ପଢ଼ିଲେ ତାପରେ ମୁଁ କହିବି କାହିଁକି କରୁଛି କ'ଣ କଥା। ତା ପରଥରକୁ ଆସିଲା ବେଳକୁ ମଧୁ ବାର୍ଜ ନାଁ ଯେତେବେଳେ ଶୁଣାଯିବ, ଏମାନେ ଛୋଟ ଛୋଟ, ଏମାନଙ୍କୁ ସଣ୍ଡେ ସ୍କୁଲରୁ ନେଇକି ଆସିବି, ତାକୁ ଡାକି ଦେଇଥିବି ତା ଗାଁରୁ, ସେମାନେ ତାକୁ ଧରିକି ଆସିଥିବେ ହସ୍ପିଟାଲ ଯାଇକି। ଏସବୁ ବିଷୟ ମଧୁବାର୍ଜ ନାଁ ଶୁଣିଲେ କହିବେ, "ଏ, ତାକୁ କାହିଁ ଅଟକେଇଛ, ତାକୁ ଛାଡ଼।" ସେ ବାବୁ ଯିବେ ତାଙ୍କର ଅଫିସ, ଏମିତି ସେ ଡାକ୍ତର କୁହନ୍ତି। କିନ୍ତୁ ତାର ଯେତେବେଳେ ଡୁବନ ହେଲା, ଦିଗ୍ବିଜୟ ମିଶାଲ ସେ ମଣ୍ଡଳୀ କରିଥିଲେ। ମତେ କେବଳ ତୃତୀୟ ରବିବାର ସେମାନେ ଯିବାକୁ ଦଉନଥିଲେ ଟୋଟାଲ। ନା, ଇଏ ଲୋକ ଆସିକି ଅନ୍ୟାନ୍ୟ କଥାବାର୍ତ୍ତା ସବୁ କରୁଛି, ପ୍ରେଜ ଦ ଲର୍ଡ କଥା କହିବାକୁ ମନା କରୁଛି। ଆଉ ଆକୁ ଆସିବାକୁ ଦିଆ ନଯାଉ। ମୁଁ ତାଙ୍କ ଘରକୁ ଗଲି ଏସବୁ ହବା ପୂର୍ବରୁ। ମୁଁ କହିଲି, ଆଜ୍ଞା, ମୁଁ ନାଇଁ, ଆପଣ ସବୁ ବନ୍ଦ କରିଦେଉଛନ୍ତି, ଆପଣ କ'ଣ? ମୁଁ କହିଲି, ଆଜ୍ଞା, ସେମାନେ ଭଲରେ ଓଡ଼ିଆ କଥା କହି ଜାଣନ୍ତି। ପ୍ରେଜ ଦ ଲର୍ଡ ଏଟା ହେଉଛି ଇଂଲିଶର କଥା, ଏ ଲୋକ କହିବେନି ଆଜିକାଲି। ସେଥିପାଇଁ ଲୋକମାନେ କହୁଛନ୍ତି ହାଲିଲୁୟା, ପ୍ରେଜ ଦ ଲର୍ଡ। କେତେ ଥଟ୍ଟା ଟାପରା କରୁଛନ୍ତି ଦେଖୁଛୁ ତ ସୋସିଆଲ ମିଡିଆରେ। ଏଇଥିପାଇଁ ଆଜ୍ଞା, ଆରେ ଭଲରେ କଥା କହି ଜାଣିନାହାନ୍ତି ଓଡ଼ିଆ କଥା, ତାଙ୍କୁ ପ୍ରେଜ ଦ ଲର୍ଡ, ହାଲେଲୁୟା କହିଲେ ସେ କ'ଣ ଶିଖିବେ? ଆଳୁ। ଏବେ ତାଙ୍କ ସାଙ୍ଗରେ ଲାଗୁନି, ଯାଅ। ମୁଁ ଅନୁରୋଧ କଲି, ମୁଁ କହିଲି, ଆଜ୍ଞା ନା, ସେ ଯେହେତୁ ବୁଦ୍ଧିମାନ ଲୋକ, ନାଇଁ ଆମର ସେଟା ଚଳୁନି। କ'ଣ ଆଉ ଅଛନ୍ତି ଆମର ବି.ଆର୍. ସେନ ବୋଲି, ବିଭୂତି ରଞ୍ଜନ ସେନ, ସେ ହିଁ ତାଙ୍କୁ କହିଥିଲେ, ସେ ପାଳକ, ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା। ଆଉ ତାଙ୍କୁ ଯେତେବେଳେ ପଚାରିଲେ, ସେ ଭାଇ ଆସିକି କ'ଣ ମନା କରୁଛନ୍ତି ଆଉ କ'ଣ କହୁଛନ୍ତି? ନା, ନମସ୍କାର କରିବାକୁ କହୁଛନ୍ତି। ଆଉ ଦିନେ ମୋ ପାଳିକୁ ତାଙ୍କ ପାଳି ପଡ଼ିଯାଇଛି। ମୁଁ ଶିକ୍ଷା ଦଉ ଦଉ କହିଲେ, ଏଗୁଡ଼ା ଏଗୁଡ଼ା କରିବେନି। ଆଉ ସ୍କୁଲରେ କ'ଣ ଆପଣମାନେ କରନ୍ତି? ଆପଣମାନଙ୍କର ପିଲାମାନେ କରନ୍ତି ନା କ'ଣ କରନ୍ତି? ମୁଁ ସ୍କୁଲରେ ଦିଦି ନମସ୍କାର କରନ୍ତି ନା ଗୁଡ୍ ମର୍ଣ୍ଣିଂ କୁହନ୍ତି ନା? ଇଂଲିଶ ମିଡ଼ିୟମ ସ୍କୁଲରେ ସେ କହୁଥିବେ। ଆଉ ଏମାନେ ଓଡ଼ିଆ ତ ଭଲରେ ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ସେ ତାପରେ ମୋର ବହୁତ ଇଏରେ, ଏବେ ତ କରୋନା ସମୟରେ ମୁଁ ଛାଡ଼ିଲି, ସେ ତା ପୂର୍ବରୁ ୟୁନିୟନ ଚର୍ଚ୍ଚରେ କର୍ମକର୍ତ୍ତା ହେଲେ, ତା ପୂର୍ବରୁ ସେ ଯାଉନାହାନ୍ତି। ମୁଁ କହିଲି, ସେ ଭାଇ କାହିଁକି ଏମିତି କରୁଛନ୍ତି? ଆପଣଙ୍କର ମଣ୍ଡଳୀ ପରା, ଆପଣଙ୍କ ଦାୟିତ୍ୱ ଦିଏ। ନା ଭାଇ, ଆଉ ସମୟ ହଉନି। ଯଦି ଆମକୁ ଦେଇଥାନ୍ତେ, ଆମେ ସେଟା ଏବେ ପରିବର୍ତ୍ତନ କରି ଆମେ କ'ଣ ମାନେ କ'ଣ କରିଦେଇଥାନ୍ତୁ। ଏବେ ଅନ୍ୟମାନେ ଯାଉଛନ୍ତି, ଯେଉଁମାନେ କି ଖଗା। ସେଇ ଲୋକମାନଙ୍କୁ ସମର୍ଥନ କର ନାହିଁ ନଚେତ। ମୁଁ କହିଲି, ଏଇଟା ଆମର ବାଁ ହାତର ଖେଳ। କୋର୍ଟ ନୋଟିସ ଆସିଛି, କ'ଣ କରିବା ନ କରିବା? ନା, ଏଇ ଥରୁଟିଏ ସାହାଯ୍ୟ କର। ମୁଁ କରିବିନି, ଟୋଟାଲ କରିବିନି। କାରଣ ବିବାହଘର ପରେ ମୁଁ ନିଜେ ଯାଇଛି, ଅଚିହ୍ନା ଲୋକ ପରି ତାଙ୍କର ପରିବାର ଲୋକ, ଆରେ ପୁଅକୁ ବିବାହ କରିପାରୁନଥିଲ, ଏ ଝିଅଟି କାନ୍ଦିଲା ଗୁଡ଼କଣିଆ ମଣ୍ଡଳୀରେ। ଏମାନେ ଜାଣିନାହାନ୍ତି, ମାନେ ଅତି ଗରିବ ଝିଅଟି। ମୁଁ ଜାଣିନଥିଲି ତାର ମା ଅଛି ବୋଲି, କିନ୍ତୁ ମା ଅଛି ବୋଲି ଜାଣୁଛି। ସେ କଣ, ମୋର କେହି ନାହିଁ, ମୁଁ ଏକା। ଅବଶ୍ୟ ସେ ତାଙ୍କର ପରିବାର ଏକା ଖ୍ରୀଷ୍ଟିଆନ ହେଇଥିଲା, ଏକା ଖ୍ରୀଷ୍ଟିଆନ ହେଇଥିଲା ଝିଅ ପିଲାଟି। ସେତେବେଳେ ତାକୁ 15-16 ବର୍ଷ କି 17 ବର୍ଷ ହବ, ଗରିବ ପିଲାଟି ଏକା ହେଇଥିଲା। ଆଉ ସେ ମୁଁ ଗୁଡ଼କଣିଆ ମଣ୍ଡଳୀରୁ ରଞ୍ଜନ ପାଷ୍ଟର ଯୋଉ ମଣ୍ଡଳୀ ସେଠୁ ବାହାରୁଛି, କାନ୍ଦିଲା। ତାର କାନ୍ଦ ଦେଖିକି ମତେ ଟିକେ, ମୁଁ କ'ଣ ହେଲା ତ? ନାଇଁ, ଏ ପ୍ରକାର ମୁଁ ଆଉ ଏ ପ୍ରକାର ଘରେ ବି ଅସୁବିଧା, ମୁଁ ବୋଧେ ଇଏ ହେଇପାରିବିନି। ମୁଁ କହିଲି, ହଉ ହଉ, ପ୍ରଭୁ ସାହାଯ୍ୟ କରେ। ଯାହାକୁ ଯାହା କହିଦେଇଥାଏ ମୁଣ୍ଡରେ ଘାରି ହେଉଥାଏ। ତାପରେ ପରେ ତାଙ୍କର ପୁଅ ବିବାହ ହେଇପାରୁନଥିଲା। ମୋର ପାଳକକୁ ସୁବ୍ରତକୁ କହିଲେ, ଗୋଟେ ଝିଅ ଆସୁଛି ସେଠି, ଆମର ଓରାଣ ଝିଅ, ତାକୁ ସିଏ ମତେ କହିବାରୁ ମୁଁ କହିଲି, ହଁ, କହୁଥିଲା, ହଁ, ଦେଖ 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 ଦେଖ। ଇଏ ହଉଛି ଉଦ୍ୟୋକ୍ତା ମୁଁ, ପଇସା ଖର୍ଚ୍ଚ କରିଛି ମୁଁ, ପାଳକ ଠିକ କରିଛି ମୁଁ, କିନ୍ତୁ ଆମେ ତ ସେସବୁ କହିବା ନାହିଁ। ଆଉ ଯେତେବେଳେ ଆମେ କହିଦଉଛୁ ସାକ୍ଷ୍ୟରେ, ଏ ଏତେ ଏବେ ଯାଏ ବି କଥା ହଉନି ନା କାକା, ଓ ଆମେ ବି ସମର୍ଥନ ରାଜି, ଆମେ ବୁଝି ଯାଉଛୁ। ତାମାନେ ଇଏ ଲୋକ କିଛି କରୁନି, ସେମାନଙ୍କୁ ସମର୍ଥନ କରନାହିଁ ଜମା। ସମର୍ଥ ପ୍ରଭୁଙ୍କର ନାମ ନିମନ୍ତେ ଯେଉଁମାନେ କାର୍ଯ୍ୟ କରନ୍ତି, କାରଣ ଲେଖାଯାଉଛି, ଯେଉଁମାନେ ଏପରି ଆଚରଣ କରନ୍ତି ସେମାନେ ଯେ ମୃତ୍ୟୁର ଯୋଗ୍ୟ। ଈଶ୍ୱରଙ୍କର ଏଇ ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏଇ ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଆମେ ସେଥିପାଇଁ ସମର୍ଥନ କରୁନୁ ଆଜ୍ଞା। ସେ ନିଜର ହଉ କି ପରର ହଉ, ସେ ନିଜ ମଣ୍ଡଳୀର ହଉ କି ଅନ୍ୟ କେହି ମଣ୍ଡଳୀର ହଉ। ହୋଶେୟ ତାର 7 ପର୍ବ 3 ପଦ ଟିକେ ପଢିବା। ହୋଶେୟ ପୁସ୍ତକ 7 ପର୍ବ 3 ପଦ।
ସେମାନେ ଆପଣାମାନଙ୍କ ଦୁଷ୍ଟତା ଦ୍ୱାରା ରାଜାକୁ ଓ ଆପଣାମାନଙ୍କ ମିଥ୍ୟା ଦ୍ୱାରା ଅଧିପତିମାନଙ୍କୁ ଆନନ୍ଦିତ କରାନ୍ତି।
ହଁ। ଏଇ ଲୋକମାନେ କଣ କରନ୍ତି? ଆଉ ଥରେ।
ଦୁଷ୍ଟତା ଦ୍ୱାରା।
ଦୁଷ୍ଟତା ଦ୍ୱାରା ବଡ ଲୋକମାନଙ୍କୁ ସେମାନେ ଆନନ୍ଦିତ କରେଇ ଦିଅନ୍ତି। ଦୁଷ୍ଟରେ ଥାନ୍ତି, କିନ୍ତୁ ଜାଣିପାରନ୍ତିନି ଧାର୍ମିକ କାମ। ଲେଖାଯାଉଛି 7 ପର୍ବ 3 ପଦ, ଦୁଷ୍ଟତା ଦ୍ୱାରା, ତାପରେ?
ଆପଣାମାନଙ୍କ ମିଥ୍ୟା ଦ୍ୱାରା ଅଧିପତିମାନଙ୍କୁ ଆନନ୍ଦିତ କରାନ୍ତି।
ରାଜାଙ୍କୁ ଦୁଷ୍ଟତା, ରାଜା ଗଜା ଲୋକ। ଆଜି ଆମେ ଶୁଣୁଥିଲୁ ସକାଳେ, କିଏ କିଏ ସେ ତିନି ଜଣ ପୁରା ଶୁଣୁଥିଲୁ ନା ଶୋଇଥିଲୁ? ହଁ? 44, ଖ୍ରୀଷ୍ଟପୂର୍ବ 44ରେ କୋଉ ରାଜା ଶୁଣୁଥିଲୁ ପରା? ରାଜାଙ୍କୁ ଆପ୍ୟାୟିତ କରିଦଉଛନ୍ତି ଲୋକମାନେ ଦୁଷ୍ଟତା ଦ୍ୱାରା। ଆଉ ସେମାନେ ବିଚରା କଣ ଜାଣିବେ ବଡ ଲୋକମାନେ? ଆଉ ସେ କଣ ହେଲେ? ସେ ରାଜା ଏତେ ସତ କଥା କଣ ତା ସେ ନାଁଟା ବି ମୁଁ ଭୁଲି ଯାଉଛି ହଠାତ୍ ଏବେ। ନାଇଁ, ମରିସ ମରିସ ରାଜା କେହି ନାହିଁ। ଆଉ ସେ ନିଜର ପ୍ରାଣ ଜଣେ ଆସିକି କହୁଛି ରାଜ ଦରବାରରେ, ଟିକେ ମତେ ରାଜାଙ୍କୁ ଦେଖିବା ପାଇଁ ଦିଅ। ଆଉ ସିଏ ତାଙ୍କୁ ଅନୁମତି, ରାଜା କହୁଛନ୍ତି ନାଇଁ, ତମେ ଜାଣିନ କି? ତାପରେ କହିଲେ ହଉ ତାହେଲେ ଚିଠିଟା ଦଉଛି, ତାଙ୍କୁ ଟିକେ ଦେଇଦିଅ। ସେ ଖଣ୍ଡେ ଲେଖିକି ଦେଲେ। ନାଇଁ, ତାଙ୍କୁ ମୋ ଟେବୁଲରେ ରଖ, ମୁଁ ସୋମବାର ଦିନ ଦେଖିବି। ଆମୋଦ ପ୍ରମୋଦରେ, ଅର୍ଥାତ୍ ସେ ପ୍ରକାର ଦୁଷ୍ଟତା ଦ୍ୱାରା ଆପ୍ୟାୟିତ କରୁଥିବା ଲୋକମାନଙ୍କ ଦ୍ୱାରା ସେମାନେ ରାଜା ପୁରା ମସଗୁଲ। ସେଇ ଦିନ ହିଁ ତାଙ୍କୁ ମାରିଲେ ସେମାନେ 30ଟା 35ଟା ଛୁରୀ ଆଘାତରେ। କଣ ସେ ରାଜା? 44 ଶତାବ୍ଦୀର କଥା, ଖ୍ରୀଷ୍ଟପୂର୍ବ 44 କି 44 ଶତାବ୍ଦୀ ଯାହା, ଆଜି ଆମେ ଶୁଣୁଥିଲୁ ସେ କଥା। ଦୁଷ୍ଟତା ଦ୍ୱାରା ରାଜାଙ୍କୁ ଏବଂ ଅଧିପତିମାନଙ୍କୁ କଣ ମିଥ୍ୟା ଦ୍ୱାରା ନା କଣ ଲେଖା ହେଇଛି?
ମିଥ୍ୟା ଦ୍ୱାରା ଅଧିପତି।
ମିଛ କହି ଅଧିପତି ମାନେ ଯୋଉମାନେ ତାଙ୍କ ଉପରେ ଅଛନ୍ତି, ଯୋଉମାନଙ୍କ ଅଧୀନରେ ଶାସନ କରୁଛନ୍ତି, ସେମାନେ କଣ କରନ୍ତି? ମଣାନ୍ତି। କଣ ଲେଖାଯାଇଛି ଆଉ ଥରେ ପଢ।
ସେମାନେ ଆପଣାମାନଙ୍କର ଦୁଷ୍ଟତା ଦ୍ୱାରା ରାଜାକୁ ଓ ଆପଣାମାନଙ୍କ ମିଥ୍ୟା ଦ୍ୱାରା ଅଧିପତିମାନଙ୍କୁ ଆନନ୍ଦିତ କରନ୍ତି।
ଆନନ୍ଦିତ କରେଇ ଦିଅନ୍ତି, କିନ୍ତୁ ନିଜେ ତ ପଡ଼ିବେ, ଆଉ ଯୋଉମାନଙ୍କ ଅଧୀନରେ ସେମାନେ ବି ପଡ଼ିବେ। ସବଳ ହୁଅନ୍ତୁ ବା ଦୁର୍ବଳ ହୁଅନ୍ତୁ, ଧନାଢ୍ୟ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଉଚ୍ଚ ହୁଅନ୍ତୁ ବା ନୀଚ ହୁଅନ୍ତୁ, ଆମେ ସମର୍ଥନ କରିବୁ ନାହିଁ ସେମାନଙ୍କୁ ଯେଉଁମାନେ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛନ୍ତି। ତାହାର ଲିଷ୍ଟ ଆମେ ପଢ଼ିଲୁ। ଈଶ୍ୱରଙ୍କର ବିଧାନ ଜାଣିଲେ ସୁଦ୍ଧା ଯେଉଁମାନେ ଏ ପ୍ରକାର ଆଚରଣ କରନ୍ତି ନାହିଁ, ତାଙ୍କୁ ସମର୍ଥନ କରନାହିଁ। ତେଣୁକରି ପ୍ରିୟମାନେ, ଆସୁ ଆମମାନେ ସେ ପ୍ରକାର ବିଷୟକୁ ସମର୍ଥନ କରିବା ନାହିଁ। ଆମମାନେ ଛୋଟ ହେଇଥାଉ କି ବଡ଼ ଲୋକଙ୍କ ଅଧୀନରେ ଆମେ ଥାଉ, ସମର୍ଥନ କରିବୁ ନାହିଁ। ଅନେକ ଲୋକ ସମର୍ଥନ ନ କରିବାର ଆଉ ଗୋଟେ ଉପାୟ ମୁଁ ବତେଇବି। ଆପଣ ଯଦି କାମ କରୁଥିବେ, ବଡ଼ ଲୋକମାନେ ଭୁଲ ଭାଲ କରୁଥିବେ, ଆପଣ ନୀରବ ରହିଯାଆନ୍ତୁ ନା, କିଛି ଅସୁବିଧା ନାହିଁ। ହଁ ଆଜ୍ଞା, ଆପଣଙ୍କର ସବୁ ଭଲ, ଚୁଟିଠୁ ଆରମ୍ଭ କରିକି ନଖଠୁ ସବୁ ଭଲ, ସେମିତି କୁହନ୍ତୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସୁ ଆମମାନେ ପ୍ରଭୁଙ୍କର ଲୋକ ହିସାବରେ କାହାକୁ ସମର୍ଥନ କରିବୁ, କାହାକୁ ସମର୍ଥନ ନ କରିବୁ। ଆଉ ଯେତେବେଳେ ମୋତେ ସେ କହିଲା ତାକୁ ପୋଲିସ ନେଇଯିବେ, ବାନ୍ଧିଦେବେ, ମୁଁ କହିଲି ନେଇଯାଆନ୍ତୁ ନା, ବଡ଼ ଦିନଟା ଆସୁଛି। ମୁଁ କହିଲି ବଡ଼ ଦିନ ଆସୁ, ମୋର କ'ଣ ହେଲା? ସିଧା ସିଧା ସେ ଯାଇ କହିବ ମୁଁ ତାଙ୍କୁ ଏଇଆ କହିଲି, ଏଇଆ କହିଲା, ଆଉ ମୁଁ କହିଲି ଏ କଥା। ଯେହେତୁ ସେମାନେ ସମ୍ପର୍କ ରଖିନାହାନ୍ତି, ଆରେ ସେ ଝିଅଟି ବା ଗରିବ ଝିଅଟି କାଳେ ଆଙ୍କ ସାଙ୍ଗରେ କଥା ହେଲେ ତାଙ୍କର ଶ୍ୱଶୁର ଘର ଲୋକ ଖରାପ ଭାବିବେ ବୋଲି ସିଏ ତାଙ୍କର କଥା ହଉନାହାନ୍ତି। କଥା ହଉ, ସେ କିଛି ଅସୁବିଧା ନାହିଁ। ଏବେ ତମେ ମୋ ପାଖକୁ ଆସିବାକୁ ସେମାନଙ୍କର ସାହସ ନାହିଁ, କାରଣ ସେଇ ଦିନଠୁ ଏବେ ପର୍ଯ୍ୟନ୍ତ ଯଦି ମୁଁ ଆସିକି ସେଇ ସମୟରେ ଛୁଟି ନେଇକି ଆସିକି ଖାଲି ବୁଲାବୁଲି କରିଦେଇଥାନ୍ତି, ଜାଣି ଦେଇଥାନ୍ତି ଇଏ ସବୁ କରୁଛି। ଅର୍ଥାତ୍ ଏମାନେ ବି ଜାଣିନାହାନ୍ତି। ଆଉ ଆମର କାକି ହଉଛନ୍ତି ବହୁତ ଚାଲାକ, ସେ ସବୁ କହିଦେଇଥିବେ ନା, କାକା ତ କୁହନ୍ତି, ସେ ସବୁ କହିଦେଇଥିବେ। ଆମେ ସବୁ ତାଙ୍କର ବାବା ମା, ବାପା ମା, ବାପା ମାମା। ପ୍ରଭୁ ଅନୁଗ୍ରହ କରନ୍ତୁ। ଏବେ ବୁଝ କାକା, ବୁଝ ଆସିକି। କାକା କହୁଛ ଆଉ ଯୋଉମାନେ କହୁଛ ତମେ ବୁଝିଲ, ସେ ଜେଲ ଯିବ। ଡୁବନ ହେଇଥିଲେ ସେମାନେ ସେଇ କେସ୍। ପ୍ରଭୁ ଅନୁଗ୍ରହ କରନ୍ତୁ, ସମର୍ଥନ ଆସୁ। ଲୋକମାନେ ବୁଝିବା ଦରକାର ଯେ ଏବେ ଯୋଉ ବ୍ୟବହାର ଆମେ କରୁଛୁ, ଭବିଷ୍ୟତରେ ଆମେ ହଇରାଣ ହବୁନି ତ। ଏଇଟା ବୁଝି ଯଦି ପଦ, ଯୋଉମାନେ ପ୍ରଭୁଙ୍କ ନିକଟରେ ଥାନ୍ତି ସେମାନେ ଆଗ ପଛ ଚିନ୍ତା କରନ୍ତି। ବୋଉ କାଲି କାମ କରୁଥିଲା ବେଳେ କିଛି ହେଇନି, ଏଟା ହବ। ମୁଁ କହିଲି ହଁ, ସେଇଥିପାଇଁ ସବୁ ଅଡୁଆ ହୁଏ। କିଛି ହେଇନି, ଆଗକୁ ହବ। ଆପଣ ଦେଖିବେ ଯାଇକି ସେ ସାଇଡରେ କଣ ହେଇଛି। ଏମିତି କଥା ହଉ ଆମେ, ମୁଁ ଗୋଟେ କହିଲି ଏଟା କିଛି ହେଇନି, ଏଟା ହବ। ମୁଁ କହିଲି ହଁ, ଏଇ ହଉଛି ତମମାନଙ୍କର ବିଷୟ ହଉଛି ଏଇଆ, ଆମ ବିଷୟ ଆମେ ଆଗକୁ ଚିନ୍ତା କରୁ, ଯୋଉ କାମ କରୁଛୁ ତା ହବ। କିଛି ହେଇନି, ବାହାଘର ହେଇନି, ବାଇଗଣ କାହିଁକି ରହିବା? ବାହାଘର ହେଇନି, ବାହାଘର ହଉ, ସାଙ୍ଗେ ସାଙ୍ଗେ ରହିବା, ବାଇଗଣ ଫଳିବ। ଲୋକଙ୍କ ଘରେ ଯାଇକି ଅଧିଆ କରିବା, ବାବୁ ବାଇଗଣ ଦେଲେ। ସେଥିପାଇଁ କୁହନ୍ତି ବାହାଘର ବେଳେ ବାଇଗଣ ରୁଆ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ, ମୁଁ ଏସବୁ କାହିଁକି କହୁଛି, ଆମେ ପ୍ରତିଦିନ ଯେତେବେଳେ ଚଳପ୍ରଚଳ ହଉଛୁ, ପରିବାରରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, ଆମମାନେ ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦେବା। ଦୁଇ ଜଣ ଯାକ ପରିଶ୍ରମ କରୁଛୁ, ଆଉ ମୁଁ ତ କରିନଥିଲି କେବେ ସେ କାମ, ଏବେ କରୁଛି। ହାଲେଲୁୟା କହୁଛୁ, ମୁଁ କହୁଛି। ତା ପରଦିନ ଆଉ ଯେତେବେଳେ ଅସୁବିଧା ପଡ଼ିବ, ହାତୀ ଗୋଡ଼େଇଲା, ଶିଆଳ ହେଁ କଲା, ସାପ ଫଣ କଲା, ଟେକିଲା, ହାଲେଲୁୟା, କାହିଁ ମରିଯିବି? ଇରେ ବାବା। ଆସୁ ସେଇ ଲୋକମାନଙ୍କୁ ସମର୍ଥନ ନ କରୁ ଯେଉଁମାନେ ମୃତ୍ୟୁ ଆଡ଼କୁ ଯାଉଛନ୍ତି। ସବୁ ଶିଖିଲେ ମଧ୍ୟ, ଶିଖେଇଲେ ମଧ୍ୟ ଶିଖୁନାହାନ୍ତି। ମାତ୍ର ଏଇ ଲୋକମାନଙ୍କୁ ସମର୍ଥନ କରୁ ଯେଉଁମାନେ ପ୍ରଭୁଙ୍କର ନାମ ନିମନ୍ତେ ପାପ ବୃତ୍ତିରେ ସମର୍ପଣ ନ ହେବା ପାଇଁ ଯେତେ ପରିସ୍ଥିତି ଅସ୍ୱାଭାବିକ ହେଲେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ସେଇ ଲୋକମାନଙ୍କର ଅନୁରୋଧକୁ ରକ୍ଷା କରୁ, ମାତ୍ର ଅନ୍ୟମାନଙ୍କର ଅନୁରୋଧକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରୁ, ସମର୍ଥନ ନ କରୁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।